ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗଣେଶ ପୂଜା ଉପଲକ୍ଷେ ରାଶିର ଲଡ଼ୁ ତିଆରି କରିବା, ଯେଉଁଟାକି ଭଗବାନ ଶ୍ରୀ ଗଣେଶଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ ଡେରି ନକରି ରାଶିର ଲଡ଼ୁ ତିଆରି କରିବା ଆମେ ଷ୍ଟାର୍ଟ କରିବା।
ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜାଣିପାରିବେ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ କେମିତି ପରଫେକ୍ଟ ଲଡ଼ୁ ବନେଇ ପାରିବେ।
ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଗୁଡ଼ ନେଇଛି ଆଉ ଏଇ ସେମ୍ କପ୍ରେ ମୁଁ ମାପିକିରି ଗୋଟେ କପ୍ ଗୁଡ଼ ନେଇଛି ଆଉ ଏଇ ସେମ୍ କପ୍ରେ ମାପିକିରି ମୁଁ 2 କପ୍ ରାଶି ନେଇଛି। ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼ା ରାଶି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବି ୟୁଜ୍ କରିପାରିବେ। ତ ତାହେଲେ ଚାଲନ୍ତୁ, ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ଆମେ ରାଶିକି ଟିକେ ଫ୍ରାଏ କରିନେବା। ହାଲକା ବ୍ରାଉନ୍ କଲର୍ ଆସିବା ଯାକେ ଆମେ ଏ ରାଶିକୁ ଏମିତି ଫ୍ରାଏ କରିନେବା। ଏଇଠି ଏବେ ଦେଖନ୍ତୁ, ଆମର ରାଶି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାହେଲେ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼କୁ ଏମିତି ଆମେ ଗୋଳେଇ ନେବା। ଏଠି ଯେହେତୁ ମୁଁ ପାଣିଆ ଗୁଡ଼ ନେଇଛି, ତ କିଛି ପାଣି ମୁଁ ୟୁଜ୍ କରିନି। ଆଉ ଆପଣ ଯଦି ଟାଣ ଗୁଡ଼ ନେବେ, ତାହେଲେ ହାଫ୍ ଚାମଚରୁ କମ୍ ପାଣି ଦେଇକିରି ତାକୁ ମେଲ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଗୁଡ଼ ଆମର ବଢ଼ିଆ ସେ ପୁରା ପାଗ ହେଇ ଆସିଲାଣି ଆଉ କେତେ ବଢ଼ିଆ କଲର୍ ବି ଦେଖାଯାଉଛି ଗୁଡ଼ର। ତ ଏବେ ଆମର ପାଖାପାଖି ଗୁଡ଼ ଭଲସେ ପାଗ ହେଇ ଆସିଲାଣି। ଏବେ ଚାଲନ୍ତୁ ଟେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ଗିନାରେ ପାଣି ନେଇଛି। ଆମେ ସେଥିରେ ଅଳ୍ପ କିଛି ଗୁଡ଼ ଦେଇଦେବା।
ଏଠି ଦେଖନ୍ତୁ, ଏମିତି ଆମକୁ ମୋଟା ତାର ହିଁ କରିବାର ଅଛି। ଏବେ ସେଥିରେ ଆମେ ଯେଉଁ ଭାଜିକି ରାଶିକି ରଖିଥିଲେ, ଏବେ ତାକୁ ଆମେ ଗୁଡ଼ରେ ଦେଇଦେବା ଆଉ ତାକୁ ଭଲସେ ମିଶାଇ ନେବା।
ଏଠି ଦେଖନ୍ତୁ, ରାଶି ଆମର ଗୁଡ଼ ସହିତ ବଢ଼ିଆ ସେ ମିଶିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। 3ରୁ 4 ମିନିଟ୍ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ କଦଳୀ ପତ୍ରକୁ କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ଗିନାରେ ଅଳ୍ପ କିଛି ପାଣି ନେଇଛି। ଆମେ ଏମିତି ପାଣି ହାତ ହେଇକିରି ରାଶି ଲଡ଼ୁକୁ ଏବେ ତାର ସେପ୍ ଦେଇଦେବା। ଆଉ ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଗରମ ଥିବ ଆପଣମାନେ ଏ ପ୍ରୋସେସ୍ କରିବେ, ନହେଲେ ଟିକେ ଥଣ୍ଡା ହେଲା ପରେ ଏଇଟା ଆଉ ଏତେ ଭଲସେ ହେବନି। ଆଉ ଏଇ ପ୍ରୋସେସ୍ କରିବା ଟାଇମ୍ରେ ଆପଣମାନେ ଟିକେ କେୟାରଫୁଲି କରିବେ, କାରଣ ଏଇଟା ଯେହେତୁ ଗରମ ଥାଏ ତ ହାତରେ ଛାଲ ପଡ଼ିବାର ଚାନ୍ସ ଥାଏ। ତ ସେଥିପାଇଁ ମଝିରେ ମଝିରେ ଏମିତି ପାଣି ହାତ ହେଉଥିବେ ଆଉ ପୁଣି ଗଢ଼ି ନେଉଥିବେ। ଆଉ ଥଣ୍ଡା ହେଲା ପରେ ବି ଏଇଟା ଭଲସେ ସେପ୍ ଦେଇ ହେବନି, ଟାଣ ହେଇଯିବ। ତ ସେଥିପାଇଁକା ଗରମ ଥିବା ଟାଇମ୍ରେ ହିଁ ଆପଣ ଏମିତି ତାକୁ ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର ସବୁତିକ ଲଡ଼ୁ ମୁଁ ଏବେ ପୁରା ଭଲସେ ଗଢ଼ି ସାରିଛି। ଆପଣମାନେ ଦେଖିପାରୁଥିବେ ରାଶିର ଲଡ଼ୁ କେତେ ଆମର ପରଫେକ୍ଟ ହେଇଛି। ଆଉ ଆପଣମାନେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଆଉ ଏମିତିକା ଲଡ଼ୁ ବନେଇ ଆପଣ ଗଣେଶ ପୂଜାରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଭୋଗ ନିଶ୍ଚିତ ଲଗାନ୍ତୁ।
ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।